ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଗଲାଣି। ଘରେ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଡିଶ୍ ତିଆରି ହେବ। ଆଜି ମୁଁ ସେଇ ଖୁସିରେ ବନେଇବାକୁ ଯାଉଛି ମିଠା। ମିଠା ଘରେ ଆସିଲେ ମାତ୍ରେ ଆମ ଏଇ ଫେଷ୍ଟିଭାଲର ଖୁସି ଚାରିଗୁଣା ହେଇଯାଏ। ବହୁତ ହି ସହଜର ଏଇ ମିଠା ରେସିପି ସେୟାର କରିବି। ତା ପାଇଁ ମୁଁ ଏଇଠି ନେଇ ନେଇଛି 1 ଲିଟର କ୍ଷୀର। ଏଠି ମୁଁ ବ୍ୟବହାର କରୁଛି ଟୋନ୍ ମିଲ୍କ, ପ୍ୟାକେଟ୍ କ୍ଷୀର ମୁଁ ବ୍ୟବହାର କରୁଛି। ଆପଣଙ୍କ କତିରେ ଯଦି ଗାଈ କ୍ଷୀର ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ତା ଦେହରେ ବଢ଼ିଆ ରେଜଲ୍ଟ ବି ଆସିବ ଆଉ ବଢ଼ିଆ କ୍ୱାଣ୍ଟିଟିରେ ବି ଆମର ମିଠା ତିଆରି ହେବ। ସବୁଠୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ୍ଷୀରକୁ ଗରମ କରିନେବା। କ୍ଷୀର ଯେମିତି ଫୁଟି ଆସିବ, ମାନେ ଗୋଟା ଫୁଟା ଆସିବ, ଫ୍ଲେମ୍ ବନ୍ଦ କରିଦେବା। ଆଉ ଏଠି ମୁଁ ଭିନେଗରର ମିକ୍ସଚର୍ ଦେଇକି ଛେନା ଛିଣ୍ଡେଇ ନେମି। ତ ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି 4 ବଡ଼ ଚାମଚ ଭିନେଗରରେ 4 ବଡ଼ ଚାମଚ ପାଣି ମିଶାଇ ନେଇଥିଲି। ଆପଣ ଆ ଜାଗାରେ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ ଏଠି ମିକ୍ସଚର୍ ଦେଇଦେବା ଆଉ ଛେନା ଛିଣ୍ଡେଇ ନେବା। କେବେ ବି ଡାଇରେକ୍ଟ ଆପଣ ଭିନେଗରରେ ଛେନା ଛିଣ୍ଡେଇବେନି, ନହେଲେ ଟାଇଟ୍ ବାହାରିବ ଆପଣଙ୍କ ଛେନା। ଆଉ କେବେ ବି ଆପଣ ଫ୍ଲେମ୍ ଅନ୍ କରିକି କ୍ଷୀର ଫୁଟୁଥିବ, ସେଇ ସମୟରେ ଛେନା ଛିଣ୍ଡେଇବେନି, ନହେଲେ ଆପଣଙ୍କର ଛେନା ଟାଣ ବାହାରିବ। ଏଇଠି ଦେଖନ୍ତୁ, ଛେନା ପୁରା ଅଲଗା ହେଇଗଲାଣି, ପାଣି ପୁରା ଅଲଗା ହେଇଗଲାଣି। ଗୋଟେ ବାଉଲ୍ ନେବା, ତା ଉପରେ ରଖିନେବା ଛଙ୍କା ଆଉ ସାଙ୍ଗେ ସାଙ୍ଗେ ଆମେ ଛେନାକୁ ଛାଣି ନେବା। ସାଙ୍ଗେ ସାଙ୍ଗେ ଛେନାକୁ ଛାଣିବା। ଯଦି ଛେନା ବେଶୀ ସମୟ ପାଣିରେ ରହିବ ନା, ଛେନା ପାଣିରେ, ତ ଟାଇଟ୍ ହେଇଯିବ। ଏବେ ଅଳ୍ପ ଏଠି ନର୍ମାଲ୍ ୱାଟର୍ ଦେଇକି ଆମେ ଆକୁ ଧୋଇ ନେବା। ଧୋଇ ସାରିଲା ପରେ ଆକୁ ଆମେ ସାଇଡ଼୍ ରଖିନେବା ଆଉ ଗୋଟେ ସ୍ପାଚୁଲା ହେଲ୍ପରେ ନା ଆକୁ ସ୍କ୍ୱିଜ୍ କରିନେବା, ମାନେ ଯାହା ଦେହରେ ଯେଉଁ ଏକ୍ସେସ୍ ପାଣି ଥିବ ନା, ସେ ବାହାରିଯିବ। ଏବେ କ'ଣ କରିବା ନା, ଗୋଟେ ବଡ଼ ପ୍ଲେଟ୍ ନେବା, ତା ଦେହରେ ଆମେ ଟ୍ରାନ୍ସଫର୍ କରିନେବା ଛେନା। ପୁରା ଏ ଛେନା ସଫ୍ଟ ହେଇଛି, କଅଁଳିଆ ହେଇଛି, କିନ୍ତୁ ଆ ଦେହରେ ସବୁ ପାଣି ଆମେ ବାହାର କରିନାହାନ୍ତି, ହାଲକା ମଏଶ୍ଚର୍ ଆମର ରହିଛି। ଏବେ କ'ଣ କରିବାକୁ ଅଛି? ଆକୁ ଚକଟିବାକୁ ଅଛି। ତ ପାପୁଲିର ତଳ ହେଲ୍ପ, ମାନେ ତଳ ଭାଗ ହେଲ୍ପରେ ଆମେ ଆକୁ ଚକଟି ନେବା। ବେଶୀ ମାନେ ଆମକୁ ଚକଟିବାକୁ ନାହିଁ, ପୁରା ସ୍ମୁଥ୍ କରିବାକୁ ନାହିଁ, ହାଲକା ଚିକଣ ହେବ ସେମିତି ଆମକୁ ଚକଟି ନେବାକୁ ଅଛି। ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ ପୁରା ଡିଟେଲରେ ମିଠା ରେସିପି ମିଳିଯିବ। ଆଉ ଏଇ ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେମିତି ଆମକୁ ଚକଟି ନେବାକୁ ଅଛି। ହାଲକା ଆମର ଚିକଣ ହେବା ଷ୍ଟାର୍ଟ ହେଇଗଲାଣି। ଏଇଭଳିଆ ଆମର ଚିକଣ ରହିବ, ପୁରା ଚିକଣ କରିବେନି। ଏବେ ଆକୁ ସାଇଡ଼୍ ରଖିନେବା। ଗୋଟେ କଢ଼େଇରେ ଅଳ୍ପ ଟିକେ ପାଣି ନେବା, ତା ଦେହରେ ଦେଇଦେବା ଏଠି କ୍ଷୀର। କ୍ଷୀର ମୁଁ ଏଠି ନେଇଛି 1 ଲିଟର ଆଉ ଏଠି ମୁଁ ଟୋଟାଲ୍ ସମ୍ପୂର୍ଣ୍ଣ 2 ଲିଟର କ୍ଷୀର ବ୍ୟବହାର କରିଛି। ଆଉ ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଥିଲି, ଟୋନ୍ ମିଲ୍କ। ଆପଣଙ୍କ କତିରେ ଫୁଲ୍ ଫ୍ୟାଟ୍ କ୍ଷୀର ଅଛି ତ ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରନ୍ତୁ। କଣ୍ଟିନ୍ୟୁସଲି ଆମକୁ ଚଲେଇବାକୁ ଅଛି ଆଉ ଆକୁ ଆମକୁ ମାରିବାକୁ ଅଛି, ମାନେ କ୍ଷୀରକୁ ଆମକୁ ଆଗେ 800 ml କରିବାକୁ ଅଛି। ଏବେ ଆ ଦେହରେ କ'ଣ କରିବା ନା, ସାଇଡ଼୍ ସାଇଡ଼୍ରେ ଯେଉଁ ଆମର ସର ଲାଗିବ ନା, ସାଇଡ଼୍ ସାଇଡ଼୍ରେ ଆକୁ ସ୍କ୍ରାପ୍ କରିନେବା ଆଉ କ୍ଷୀରରେ ମିକ୍ସ କରିନେବା। ଆ ଦେହରେ ନା ମିଲ୍କ ମେଡ଼୍ ୟୁଜ୍ ହେବ ନା କିଛି ୟୁଜ୍ ହେବ, ଖାଲି କ୍ଷୀର ଆଉ ଚିନିରେ ତିଆରି ହେଇଯିବ ଏ ମିଠା। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି 1/4 କପ୍ ଚିନି। ଏଠି ପାଖାପାଖି 50ରୁ 60 ଗ୍ରାମ ଚିନି ଥିଲା। 800 ml ଯେମିତି ହେଇଗଲା, ଆମେ ସେଇ ଷ୍ଟେଜ୍ରେ ଚିନି ଆଡ଼୍ କରିନେବା ଆଉ ସାଇଡ଼୍ ଗୁଡ଼ା ନା ସବୁ ସ୍କ୍ରାପ୍ କରିକି କ୍ଷୀରରେ ମିକ୍ସ କରିନେବା। ଯେମିତି ଆମର କ୍ଷୀର 1 ଲିଟରରୁ ଅଧା ଲିଟର ହେଇଯିବ, ଯେଉଁ ଆମେ ଛେନାକୁ ଚକଟିଥିଲେ ନା, ତାକୁ ଆଡ଼୍ କରିନେବାକୁ ଅଛି ଆଉ ଭଲ ଭାବରେ ଆ ଦେହରେ ମିକ୍ସ କରିନେବାକୁ ଅଛି। ଟିକେ ହାଲକା ଏଠି ଆମର ଛେନା ମୁଣ୍ଡା ହେଇଯାଇଥିବ, ତାକୁ ଆଡ଼୍ କରିଲା ସମୟରେ ସାଙ୍ଗେ ସାଙ୍ଗେ ମିକ୍ସ କରିନେବା। ଏବେ କଣ୍ଟିନ୍ୟୁସଲି ଆମକୁ ଏ ଯେଉଁ ଛେନା ସହିତ କ୍ଷୀରକୁ ନା କୁକ୍ କରିନେବାକୁ ଅଛି ଲୋ ଟୁ ମିଡ଼ିୟମରେ। ମଝିରେ ମଝିରେ ଆପଣ ହାଇ ଫ୍ଲେମ୍ କରୁଥିବେ, ଲୋ ଫ୍ଲେମ୍ କରୁଥିବେ, ତ ଜଲ୍ଦି ଆପଣଙ୍କର ଯେଉଁ ମିଠା ନା ରେଡ଼ି ହେଇଯିବ। ପ୍ରାୟ 20ରୁ 25 ମିନିଟ୍ ହେଇଗଲାଣି ଆମର ମିଠା। ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ଆସିଗଲାଣି, କିନ୍ତୁ ହାଲକା ଆ ଦେହରେ ମଏଷ୍ଟ ଅଛି। ଏବେ ଆ ଦେହରେ ମୁଁ ପକାଇମି ଗୋଲାପ ଜଳ। ଗୋଲାପ ଜଳ ଏଠି ମୁଁ ଗୋଟେ ଛୋଟ ଚାମଚ ପକାଉଛି। ଗୋଲାପ ଜଳର ଫ୍ଲେଭର୍ ନା ବହୁତ ହି ବଢ଼ିଆ ଆସିଥାଏ ମିଠାରେ। ଯଦି ଆପଣଙ୍କ କତିରେ ମିଳୁଛି ତାହେଲେ ପକାନ୍ତୁ, ଯଦି ନାହିଁ ତା ବଦଳରେ ଆପଣ ଗୋଟେ ଛୋଟ ଚାମଚ ଅଳେଇଚ ଗୁଣ୍ଡ ବି ଦେଇପାରିବେ। ଏବେ ପକାଇ ସାରିଲା ପରେ ମିକ୍ସଚର୍କୁ ଆହୁରି 2ରୁ 3 ମିନିଟ୍ କୁକ୍ କରିନେବାକୁ ଅଛି। ଏଇଭଳିଆ ଆମର ମିକ୍ସଚର କନସିଷ୍ଟେନ୍ସି ରହିବା କଥା। ଆଉ ବେଶୀ ଆମେ ଆକୁ ଡ୍ରାଇ କରିବାନି। ବେଶୀ ଡ୍ରାଇ କଲେ କ'ଣ ହେବ ନା, ମିଠା ଆମର ଖୋଲିଯିବ। ତ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ରେ ଆମେ ଟ୍ରାନ୍ସଫର୍ କରିନେବା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେମିତି ଆମର ହାଲକା ଥଣ୍ଡା ହେଇଯିବ ନା, ଆମେ ସାଙ୍ଗେ ସାଙ୍ଗେ ହାତରେ ଟିକେ ଘିଅ କିମ୍ବା ହାତରେ ଟିକେ ପାଣି ଲଗେଇ ନେବା ଆଉ ଆକୁ ଏମିତି ଦେଖନ୍ତୁ, ମୁଁ ମିକ୍ସଚର୍କୁ ହାତରେ ନେଇକି ଏମିତି ଚକଟି ଚକଟିକି ହାତରେ ଗୋଲ ବନେଇ ନେଉଛି। ଏଇଭଳିଆ ସବୁ ଆମକୁ ବନେଇ ନେବାକୁ ଅଛି। ଯଦି ହାଲକା ଆମର ମିକ୍ସଚର୍ ଥଣ୍ଡା ହେଇଯିବ, ତ ଏଇମିତି ଦେଖନ୍ତୁ, ମିକ୍ସଚର୍ ଯେଉଁ ଆମର ଛେନା ମିକ୍ସଚର୍କୁ ନା ହାତରେ ଏମିତି ଚକଟି ନେବାକୁ ଅଛି ହାତ ହେଲ୍ପରେ, ଆଉ ତାକୁ ଏମିତି ଗୁଳା ବନେଇ ନେବାକୁ ଅଛି। ଯେମିତି ଗୁଳା ବନଉଥିନି, ସେଇଭଳିଆ ଲଡ଼ୁ ସେପ୍ ଦେଇକି ଆକୁ ତିଆରି କରିନେବାକୁ ଅଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ ବନଉଛି, ଆଉ ମିଡ଼ିୟମ୍ ସାଇଜ୍ରେ ବନେଇକି ଏଠି ମୁଁ 1 କିଲୋ ପାଖାପାଖି ବନେଇ ନେଇଥିଲି ମିଠା। ଆମର 1 କିଲୋ ପାଖାପାଖି ହେଇଥିଲା। ସବୁ ଏଇଭଳିଆ ବନେଇ ନେବାକୁ ଅଛି। ହାଲକା ଥଣ୍ଡା ହେଇଗଲେ ଟିକେ ଖାଲି ତାକୁ ଚକଟି ନେବେ, ନହେଲେ ପୁରା ଶୁଖେଇଦେଲେ ନା ପୁରା ଝୁରଝୁରା ହେଇଯିବ ଆଉ ଆମ ମିଠା ପୁରା ଖୋଲିଯିବ। ତ ଏଇ ଟିପ୍ସ ଫଲୋ କରନ୍ତୁ। ଆଉ ମାତ୍ର କ୍ଷୀର ଆଉ ଚିନିରେ ହିଁ ତିଆରି ହେଇଗଲା, କିଛି ବେଶୀ ଝଞ୍ଝଟ ନଥିଲା। ମିଠା ଦୋକାନଠୁ ବି ବେଶୀ ଭଲ ଏଇ ମିଠା, ଥରେ ଟ୍ରାଏ କରନ୍ତୁ। ଦାମିକା ମିଠା ବି ଆପଣଙ୍କୁ ଏକଦମ ଫିକା ଲାଗିବ ଏଇ ମିଠା ସାମ୍ନାରେ। ଅଳ୍ପ ଟିକେ ମୁଁ ଏଠି ଫୁଡ଼୍ କଲର୍ ଦେଉଛି। ଏଇଟା ଟିକେ ଅପସନାଲ୍ ଅଛି, ଆପଣ ଆ ଜାଗାରେ କେଶର ବି ୟୁଜ୍ କରିପାରିବେ। କିଛି କଟା ହେଇଥିବା ପିସ୍ତାକୁ ଗାର୍ନିଶ୍ କରିନେଉଛି ଆଉ କିଛି କଟା ହେଇଥିବା ଆଲମଣ୍ଡସକୁ। ଏଇଟା ଟୋଟାଲି ଅପସନାଲ୍ ଅଛି, ନହେଲେ ଟିକେ ଆଟ୍ରାକ୍ଟିଭ୍ ଦେଖାହେଲେ ଲୋକମାନଙ୍କୁ ଖାଇବା ପାଇଁ ଆହୁରି ମନ କରେ। ଏଇଥିପାଇଁ ମୁଁ ଲାଷ୍ଟରେ ଟିକେ ଫୁଡ଼୍ କଲର୍ ଆଉ ଟିକେ କଟା ହେଇଥିବା କାଜୁ ଆଉ ପିସ୍ତା ଦେଇଦେଉଛି। ତ ତିଆରି ହେଇଗଲା ଆମର ପୁରା ଶସ୍ତାରେ ଦାମିକା ମିଠା। ରେସିପିକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ଗୋଟେ ମିଠା ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ତା ଟେକ୍ସଚର୍ ଆପଣ ଜାଣିପାରୁଥିବେ। ଏଇ ଦେଖନ୍ତୁ, ତିଆରି ହେଇଗଲା ଆମର ମିଠା। ଜୟ ଜଗନ୍ନାଥ।